बहकी सभी जुबां है, हम हैं हजार।
Hi guys, welcome to my channel Kamal Das blog. ମୁଁ କମଲ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମର ଏ ଯେଉଁ ହନୁମାନଙ୍କ ଏଠି ଚାରିକର ଆମେ ଗଛ ଲଗେଇବୁ। ତ ଦେଖନ୍ତୁ, ଆମ ଭାଇମାନେ ସବୁ ଆସିଛନ୍ତି ଗଛ ଲଗାଇବା ପାଇଁ। ତ ଆପଣମାନେ ଜାଣିଥିବେ, ଗୋଟେ ଗଛ ଲଗେଇଲେ କେତେ ପୁଣ୍ୟ ମିଳେ। ତ ଚାଲନ୍ତୁ, ଆମେ ଏବେ ଆପଣଙ୍କୁ ଗଛ ଲଗେଇ ଦେଖାଉଛୁ। ଆମେ ଏବେ ଲଗେଇବା ଆରମ୍ଭ କରିବୁ। ତ ଚାଲନ୍ତୁ ଲଗେଇବା। ବହୁତ ସାରା ଗଛ ଅଛି, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ, ଆପଣ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ବହୁତ ସାରା ଚାରା ଅଛି, କିନ୍ତୁ ଏଥିରେ ଫଳନ୍ତି ଗଛ ନାହିଁ କିଛି। ତ ସେଥିପାଇଁ ଆମେ ୟାକୁ ଏତେ ୟୁଜ୍ କରିବୁନୁ, ଲଗେଇବୁନୁ। ତ ଏଠି ଯେହେତୁ ହନୁମାନଙ୍କ ମୂର୍ତ୍ତିଟି ଅଛି, ତ ଏଠି ବହୁତ ଫଳନ୍ତି ଗଛ ଲଗେଇଲେ କିଏ ଆମେ ଲଗେଇଲେ ସମସ୍ତେ ଖାଇବେ। ଆମ ଆଗକୁ ଯେଉଁ ଜେନେରେସନ୍ ବଢ଼ିବ, ସେମାନେ ବି ଉପକୃତ ହେବେ। ତ କିଛି ଗଛ ଏଥିରୁ ଲଗେଇଦେବା। ଦେଖନ୍ତୁ, ଆମ ସୈନ୍ୟବାହିନୀ ସବୁ ଚାଲିଲେ। ଏଠି ଆମର ଆଗରୁ ଲାଗିଥିଲା କଖାରୁ ଫଖାରୁ, ଭାଇମାନେ ସବୁ କରିଛନ୍ତି, ମୁଁ ବି ଥିଲି।
ଇଏ ପେସ୍ତା ବାଦାମ ଖାଇବୁ?
ପେସ୍ତା ବାଦାମ ପଛରେ ଲାଗିଛି ଗୋଟେ। ଦେଖନ୍ତୁ, ଆମର ଏଠି ସବୁ କଖାରୁ ଲାଗିଥିଲା ଆଉ କଖାରୁ ଫଳିଥିଲା ମଧ୍ୟ। ଏଠି ଗୋଟେ ଫଳିଛି। ଆଉ ମୁଁ ଘରେ ଦେଇଯା, ବହୁତ କଖାରୁ ଅଛି ବା। ଏଇ ସାଇଡ଼୍ ଲଗୁନା, ଏଇ ସାଇଡ଼୍ରେ।
ବଡ଼ ଗଛଟା ସେଇଠି ଲଗାଇବା। ବୃକ୍ଷ ଲଗାନ୍ତୁ, ପୃଥିବୀ ପୃଷ୍ଠକୁ ସରସ ସୁନ୍ଦର ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ବାବୁ ବଜରଙ୍ଗୀ।
କୋଉଠି ଆଉ କରିବ?
ଗଛ ଥୁଅ।
ସିଏ କିଛି ନାହିଁ। କାହାକୁ ଧରି ତମ?
ଜୟ ବଜରଙ୍ଗ ବାଲି କି ଜୟ, ଜୟ ବଜରଙ୍ଗ, ଜୟ।
ଇଏ ଉଠିବନି।
ଉଠା ଆଉ ଜୋରେ।
ବାଲି ଦିଟା ଦରକାର ଗଛ ମୂଳେ ଦେବ।
ମୋର ଗୋଟେ ଦିଅ।
ଜୟ ବାବୁ ମୋ।
ବର୍ତ୍ତମାନ ଆମ ମହାବୀର କମିଟିର ପ୍ରେସିଡେଣ୍ଟ ଦାଶରଥୀ ବାବୁ ଗଛ ଲଗାଉଛନ୍ତି। ସେ ବହୁତ ତାଙ୍କର ଅନୁଦାନ, ବହୁତ କିଛି କମିଟି ପ୍ରତି ତାଙ୍କର ଅବଦାନ ଅଛି।
ସେଥିପାଇଁ ସେ ଗଛ ଲଗେଇବାକୁ ଚେଷ୍ଟା କରୁଛନ୍ତି କିଛି।
ତାଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ, ଗଛ, ଖାଲି ଗଛ ଲଗେଇବେ।
ଗାଁକୁ କେମିତି ସୁନ୍ଦର କରିବେ।
ଗାଁକୁ କେମିତି ସୁନ୍ଦର ରଖିବେ, ତାଙ୍କର ଗୋଟିଏ ଲକ୍ଷ୍ୟ, କେବଳ ଗଛ ଲଗାଇବା।
ଭାଇ, ସିଧା କର।
ବହୁତ ଭଲ, ବହୁତ ଭଲ।
ଆଣି କୋଉଠି?
ଗୋଟେ ବାଲ୍ଟି ଆଣି ପାଣି ଦେଇଦେବା।
ପାଣି ବର୍ଷା ହଉଛି ଖାଲି ଟୋପା।
ପାଣି ତ ଯିବନି ବା।
ନା, ପାଣି ଟୋପା ମେଣ୍ଢା ଫେଣ୍ଢା ଯଦି ନ ଖାଇବେ କିଛି ହବନି।
ସବୁ ବାର ଦେଇଦେଲେ ରହିଲା ଆଉ। କଖାରୁ ଏଇ କେତେ ଫଳିଲା, ଲଗା ହେଇଥିଲା ବୋଲି।
ଗୋବର ହାଣିବାକୁ ପଡ଼ିବ ଗୋବର ସବୁ।
ସେଇଟା କଦଳୀ ଗଛ, ଆମ୍ବ ଗଛ ଗୁଟା ବଞ୍ଚିଛି ସେଗୁଡ଼ା ସବୁ।
ଆର ଏଇ ଗଛଟା କଣ କମ ଲାଗିଥିଲା ଆ ଭିତରେ ନା କଣ?
ସେ ତଳକୁ ଆମର ସିଲୁ ବାବୁ ବ୍ୟାଙ୍କର ମ୍ୟାନେଜର ଯେ କୋଟି କୋଟି ଟଙ୍କା କମାଉଛି, ସେ ଗଛ ଲଗାଉଛି ଏଇଠି ବସି। ସେଥିପାଇଁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ।
ସିଧା କର।
ସବୁଦିନ 4ଟା ବେଳେ ଏମିତି ପୁରା ନୁହଁ ଲଗେଇଲେ ବଣ ହେଇଯିବ ଏଠି ଆଉ।
ନା, ଗଛ ଟିକେ ଲଗେଇଦବା ଆଜ୍ଞା।
ଏଇ ସେ ହଉ, ବଣ ଗଛ ହଉ, ଆମେ ପୁରା ଲଗେଇଦେବା।
ଆଉ ଲଗେଇଦବା ନିଅ।
ଆଇଲୁ।
ମୋ ଗଛ।
ଆଉ ଅଳ୍ପ ଅଳ୍ପ ଦିଅ।
ଆଉ ଆଣି ଆଳୁ ଆଣିବନି।
ଏଇଠି ପାଣି ଅଛି, ତୁ ସାଡୁ ବୋହି ଯାଉନି।
କ'ଣ କ୍ୟାମେରାରେ ବୁଲେଇବୁ ପାଣି?
ଦେବି। ତମେ ଦେଖିବ, ଏଇଟା ଇଏ କ୍ୟାମେରା ହଉଛି ବୋଲି ଜାଣିନି।
ଆମ୍ବ ଗଛ।
ଫୁଲ ଗଛ ଆଣି।
ଏଇଟା ଓସ୍ତ ଗଛ ନା?
ନା, ଓସ୍ତ ନୁହଁ।
ହଁ।
ହଁ ଭାଇ।
ହଁ ବା, ଓସ୍ତ ବା।
ଓସ୍ତ ଗୁଡ଼ା।
ହଁ ବା।
ଓସ୍ତ ତମକୁ କାଇଁ ପୂଜା ହବ, ସୁଇଚ୍ କରିବ।
ଏଇଟା କି ଗଛ?
ଓସ୍ତ ଉପରେ ପୂଜା ହୁଏ, ଓସ୍ତ ନୁହଁ।
ଅମନ କୁଆଡ଼େ ଗଲା?
ଅମନ ଦୋକାନ ଯାଇଛି।
କଣ ପାଇଁ?
ଭାଇ, ଗଛ ସିଧା କର, ଗଛ ସିଧା କର।
ଭାଇର ଇଞ୍ଜିନିୟରିଂ।
ମାଟି ହଉନି ଆଜ୍ଞା, ମାଟି ରହୁନି।
କାଇଁ ରହୁନି? ଏ ବର୍ଷା ହେଲେ ଖାଇବି।
ଦେଖନ୍ତୁ, ଏବେ ଆମର ଇଏ ଧାରଟା ପୁରା ଗଛ ଲାଗିଯାଇଛି। ଯେଉଁ ଆମର ଚାରା ଆସିଥିଲା ଏଠି ପେସ୍ତା ବାଦାମ। ତାପରେ ଏପଟରେ ଆମେ ଲଗେଇଲେ ଗୁଆ ଗଛ।
ଆଉ ସେପଟେ ଆମର ଲାଗିଛି ଆମ୍ବ, କଦଳୀ, ପଣସ, ଆଉ ଗୋଟେ କୃଷ୍ଣଚୂଡ଼ା ଗଛ।
ମୁଁ ତ ପାଣି ଦେଇକି ଗଛ ପଚିଲା ସିନା ସାର ଆଉ ଟିକେ ମାଟି ଦେଲୁନି, ଖତ ଦେବନି?
ଖତ ଦିଆ ସରିନି। ଏଇ ଆମ୍ବ ଗଛ ଗୁଡ଼ା ସବୁ ବଞ୍ଚିଗଲା।
ଆମ୍ବ ଗଛ ବଞ୍ଚିବ।
କଦଳୀ ଗଛ ଗୁଡ଼ା ପବନ ଲାଗି ସବୁ ଇଏ ହେଇଗଲା। ଏ ଗୋଟେ କଖାରୁ ବି 9ଟା ପରେ। ସାଙ୍ଗମାନେ, ଏବେ ଆମର ଗଛ ଲଗା ସରିଛି, ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଆମର ପିଲାମାନେ, ଭାଇମାନେ ସମସ୍ତେ ଧୁଆ ଧୁଇ ହେଇଗଲେଣି। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖବା ଆଉ ଏକ ନୂଆ ବ୍ଲଗ୍ ସହିତ। ଜୟ ଶ୍ରୀରାମ।